ରଥଯାତ୍ରାରେ ଶ୍ରୀଗୁଣ୍ଡିଚା ମନ୍ଦିରଠାରେ ଶ୍ରୀଜୀଉମାନଙ୍କ ସୁଗମ ଦର୍ଶନ ବ୍ୟବସ୍ଥା କରାଇବା ପାଇଁ ପୁରୀ ଜିଲ୍ଲା ଦିବ୍ୟାଙ୍ଗ ମହାମଞ୍ଚ ତରଫରୁ ଏକ ଦାବିପତ୍ର ସୋମବାର ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ ଏହି ଦାବିପତ୍ର ଗ୍ରହଣ କରିଥିଲେ। ବିଗତ ବର୍ଷ ଦର୍ଶନ ବ୍ୟବସ୍ଥାରେ ପ୍ରଶାସନିକ ଅଧିକାରୀ, ପୋଲିସ, ସେବାୟତମାନଙ୍କ ମଧ୍ୟରେ ସଠିକ୍ ତାଳମେଳ ଅଭାବରୁ ଏହି ଦର୍ଶନ ବ୍ୟବସ୍ଥାରେ ବାରମ୍ବାର ବାଧା ଉପୁଜିଥିଲା। କେତେବେଳେ ପୋଲିସ ଅଟକାଇ ଦେଉଥିଲା ତ କେତେବେଳେ ସେବାୟତ। ଏପରିକି ସେବାୟତମାନେ ଅନେକ ସମୟରେ ଏହି କାର୍ଯ୍ୟରେ ନିୟୋଜିତ ସ୍ୱେଚ୍ଛାସେବୀ ଓ ଭିନ୍ନକ୍ଷମମାନଙ୍କୁ ଖରାପ ବ୍ୟବହାର ମଧ୍ୟ ପ୍ରଦର୍ଶନ କରୁଥିଲେ। ସେହିପରି ପ୍ରଶାସନ ତରଫରୁ ଯେଉଁଠୁ ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକମାନଙ୍କୁ ନେବାର ବ୍ୟବସ୍ଥା କରାଯାଇଥିଲା, ସେଠାକୁ ପହଞ୍ଚି ଏ ସେବା ନେବା ମଧ୍ୟ କାଠିକର ହେଉଥିଲା। ଦର୍ଶନ ପାଇଁ ପ୍ରତୀକ୍ଷାରତ ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା ନଥିଲା। ଏ ବର୍ଷ ରଥଯାତ୍ରା ପାଇଁ ଦୁଇଟି ପ୍ରସ୍ତୁତି ବୈଠକ ବସିଥିଲେ ମଧ୍ୟ କୌଣସି ଗୋଟିଏ ବୈଠକରେ ଭିନ୍ନକ୍ଷମମାନଙ୍କ ପାଇଁ କି ବ୍ୟବସ୍ଥା ହେଉଛି, ସେ ସମ୍ପର୍କରେ ଆଲୋଚନା ହୋଇନଥିବା ଅତ୍ୟନ୍ତ ଦୁଃଖର ବିଷୟ ବୋଲି ମହାସଂଘ ଉପାଧ୍ୟକ୍ଷ ରତ୍ନାକର ବେହେରା ଓ ସମ୍ପାଦିକା ଗଜଲକ୍ଷ୍ମୀ ରାୟ କହିଛନ୍ତି। ସୂଚନାଯୋଗ୍ୟ ଯେ ବିଗତ ବର୍ଷ ହ୍ୱିଲ୍ ଚେୟାର ସହାୟତାରେ ନାକଚଣା ଦ୍ୱାର ଦେଇ ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁଣ୍ଡିଚା ମନ୍ଦିରଠାରେ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଦାବିପତ୍ର ପ୍ରଦାନ ସମୟରେ ମହାମଞ୍ଚର ପ୍ରଶାନ୍ତ ନାୟକ, ପଦ୍ମିନୀ ପୂଜା ପଣ୍ଡା, ଅଭୟ କୁମାର ବାରିକ, କମଳ କୁମାର ସାହୁ, ପ୍ରତାପ ସାହୁ, ଚିତ୍ତରଞ୍ଜନ ସାହୁ, ଏସ୍ ବାନି ରେଡ୍ଡି, ରଶ୍ମିତା ପରିଡ଼ା, ଅର୍ପିତା ପଟ୍ଟନାୟକ, ସତ୍ୟନାରାୟଣ ସାହୁ, ଶ୍ୟାମସୁନ୍ଦର ବରାଳ, ଅର୍ଜୁନ ସାହୁ ପ୍ରଭୃତି ଉପସ୍ଥିତ ରହିଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ପୁରୀ ଜିଲ୍ଲା ଦିବ୍ୟାଙ୍ଗ ମହାମଞ୍ଚର ମୁଁ ହେଉଛି ସେକ୍ରେଟାରୀ, ମାନେ ଗଜଲକ୍ଷ୍ମୀ ରାୟ। ଆମର ଆଜି ଯେଉଁ ଆମ ପିଲାମାନେ ଏକାଠି ହେଇଛନ୍ତି ସେ କଲେକ୍ଟରଙ୍କୁ ଏ ଦାବିପତ୍ର ଦେବା ପାଇଁ, ରଥଯାତ୍ରା 2023 ଭିନ୍ନକ୍ଷମ ବରିଷ୍ଠ ନାଗରିକମାନେ କେମିତି ସହଜରେ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉମାନଙ୍କ ଦର୍ଶନ କରିପାରିବେ। ଗତ ବର୍ଷରେ ଏହି ସୁବିଧା କରାଯାଇଥିଲା, କିନ୍ତୁ ସେବାୟତମାନଙ୍କର ମନୋଭାବ ଭିନ୍ନକ୍ଷମ ଲୋକ ବା ବରିଷ୍ଠ ନାଗରିକଙ୍କ ପ୍ରତି ସେତେ କୋହଳ ନଥିବାରୁ ବିଭିନ୍ନ ସମୟରେ ଆମମାନଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ିଥିଲା। କେତେବେଳେ ହଠାତ୍ ବନ୍ଦ ହେଇଯାଉଥିଲା, ଦର୍ଶନ କରିବାକୁ ଛାଡ଼ୁନଥିଲେ, କେତେବେଳେ ହ୍ୱିଲ୍ ଚେୟାରକୁ ସେଠିକି ଆଲାଉ କରୁନଥିଲେ। ଏଇସବୁ ବ୍ୟବସ୍ଥା ଯେମିତି ଏ ବର୍ଷ ନ ହେବ, ସମସ୍ତ ଭିନ୍ନକ୍ଷମ ବ୍ୟକ୍ତି ଓ ବରିଷ୍ଠ ନାଗରିକମାନେ ଶ୍ରୀଜୀଉଙ୍କର ଗୁଣ୍ଡିଚା ମନ୍ଦିର ଭିତରେ ଭଲ ଦର୍ଶନ କରିପାରିବେ। ଦ୍ୱିତୀୟ ଜିନିଷ ହେଲା, ଆମର ଯେଉଁ ଷ୍ଟଲ୍ ଦିଆଯାଉଛି, ବଡ଼ ଶଙ୍ଖରୁ ସେଇ ଷ୍ଟଲ୍ ପର୍ଯ୍ୟନ୍ତ ଯିବା ପାଇଁକା ବଡ଼ ଶଙ୍ଖରୁ ଯେହେତୁ ଯାନବାହନ ବନ୍ଦ ହେଇଯାଉଛି, ସେଠିକି ଯିବାକୁ ବି ଅସୁବିଧା ହେଉଛି। ସେଥିପାଇଁ ବି କିଛି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାକୁ ଆମ ଦାବି ରହିଛି।
Please subscribe our channel Utkal Odia and don't forget to press bell icon.